ବୈପାରୀଗୁଡା ବ୍ଲକର ବିଜେପି ଓ କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହେଲେ। କୋରାପୁଟସ୍ଥିତ ଏକ ହୋଟେଲରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀଙ୍କ ଉପସ୍ଥିତିରେ ବୈପାରୀଗୁଡା ବ୍ଲକର ପୂଜାରୀଗୁଡା, ମାଝୀଗୁଡା, ରାମଗିରି ଓ ଦଶମନ୍ତପୁର ପଞ୍ଚାୟତର 250 ଜଣ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବୈପାରୀଗୁଡା ବ୍ଲକରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହେବ ବୋଲି ଶ୍ରୀ ପାଣିଗ୍ରାହୀ ଆଶା ପ୍ରକଟ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଦେଖି ବିଜେପି ଓ କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବୋଲି ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ବିଜେପି ଓ କଂଗ୍ରେସ ଦଳ ମୂଳପୋଛ ହେବାକୁ ଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ସାଧାରଣ ସମ୍ପାଦକ ରଘୁରାମ ମାଛ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ଆବାହକ ହେମନ୍ତ ମହାପାତ୍ର, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ, ଜୟପୁର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ଏବଂ କୋରାପୁଟ ପୌର ପରିଷଦର କାଉନସିଲରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ସମିତି ସଭ୍ୟ ତ୍ରିଲୋଚନ ଜେନା ଯୋଗଦେଇ ପରିଚାଳନା କରିଥିଲେ।
ବର୍ତ୍ତମାନ ବୈପାରୀଗୁଡ଼ା ବ୍ଲକର ବହୁ ସଂଖ୍ୟାରେ କଂଗ୍ରେସର ଯେଉଁମାନେ କର୍ମୀ, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆଜି ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବୈପାରୀଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତର ସମିତି ମେମ୍ବର, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି ଯେ ବିଜୁ ଜନତା ଦଳ ସଂଗଠନ ବୈପାରୀଗୁଡ଼ା ବ୍ଲକ, ଯାହାକୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ଆଜି ସେ ଗଡ଼କୁ ଭେଦ କରି ବିଜୁ ଜନତା ଦଳ ତାର ସ୍ଥିତି ବଜାୟ ରଖିଛି। ସେଠି
ଆଜି ବୈପାରୀଗୁଡ଼ା ବ୍ଲକର 20ଟା ପଞ୍ଚାୟତର 4ଟି ପଞ୍ଚାୟତର ମିନିମମ୍ ସରପଞ୍ଚ, ସମିତି ମେମ୍ବର ଏବଂ କଂଗ୍ରେସର ବିଜେପିର କର୍ମୀ ଯାକ ଆସି, ଆମର ମେନ୍ ମେନ୍ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଇମାନଙ୍କୁ ମୋର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ତରଫରୁ ଶୁଭେଚ୍ଛା ଏବଂ ଜ୍ଞାପନ ଜଣାଉଛି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଦେଖି ଆଜି ସେମାନେ କଂଗ୍ରେସ ବା ବିଜେପି ଛାଡ଼ି ଏ ଶଙ୍ଖ ଚିହ୍ନରେ ସାମିଲ ହେଇଛନ୍ତି। କିନ୍ତୁ ଆଜି ନିଶ୍ଚିତ ଭାବରେ କହିବାକୁ ଚାହେଁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ କଂଗ୍ରେସ ବିଜେପି ମୂଳପୋଛ ହେବାକୁ ଯାଉଛି, ହେଇଛି। ଆଜି ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେଉଁ ଭାଇ ଭଉଣୀମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି।